ବହୁଚର୍ଚ୍ଚିତ ରୁନିତା ନାୟକ ହତ୍ୟାକାଣ୍ଡ ଘଟଣାର ରାୟ ପ୍ରକାଶ ପାଇଲା। ଗଜପତି ଜିଲ୍ଲାରେ ୨୦୧୯ମସିହାରେ ହୋଇଥିବା ବହୁଚର୍ଚ୍ଚିତ ରୁନିତା ନାୟକ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ପତ୍ନୀହନ୍ତା ସ୍ୱାମୀ ସୁବାଷ ଚନ୍ଦ୍ର ନାୟକଙ୍କୁ ଗଜପତି ଜିଲ୍ଲା ଦୌରାଜଜ୍ ଅଦାଲତ ଆଜୀବନ କାରାବାସ ସହ ୧୦,୦୦୦ ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟ ହେଲେ ଆଉ ଏକ ବର୍ଷ କାରାବାସରେ ରହିବେ ବୋଲି ସରକାରୀ ଓକିଲ ଶରତ ଚନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ସୁବାଷ ଚନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ରୁନିତାଙ୍କ ସମ୍ପର୍କ ଭଲ ନଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ବଡ଼ପଦାରେ ଥିବା ଏକ ବିଦ୍ୟାଳୟରେ ଝିଅର ନାମ ଲେଖାଇବା ନିମନ୍ତେ ଚାନ୍ଦିପୁଟଠାରୁ ବାହାରିଥିଲେ। ବାଟରେ ପରିସ୍ରା ଯିବା ବାହାନାରେ ସୁବାଷ ନିଜ ଗାଡ଼ିକୁ ରଖିଲେ। ସେଠାରେ ତାଙ୍କ ସ୍ତ୍ରୀ ରୁନିତାକୁ ବେକକୁ ଏକ ମାରଣାସ୍ତ୍ରରେ କାଟି ହତ୍ୟା କରିବା ସହ ତାଙ୍କ ଝିଅକୁ ଡରାଇଥିଲେ। ତାପରେ ସେ ମୋହନା ବ୍ଲକ ଯୁବ ଗ୍ରାମରେ ଥିବା ତାଙ୍କ ମାଉସୀ ଘରେ ଝିଅ ମାମୁନିକୁ ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ଏ ବିଷୟରେ ପିଣ୍ଡିକି ଗ୍ରାମରେ ରହୁଥିବା ରୁନିତାଙ୍କ ବାପା ଆରଣ ନାୟକ ତାଙ୍କ ନାତୁଣୀକୁ ଯୁବ ଗ୍ରାମରେ ଥିବା ଅପରାଧୀର ମାଉସୀ ଘରେ ଥିବାର ଖବର ପାଇ ସେଠାକୁ ଗଲେ। ସେଠାରେ ସେ ଘଟଣା ସମ୍ପର୍କରେ ଜାଣିବା ପରେ ଉଦୟଗିରି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ରାୟ ଉଦୟଗିରି ଥାନା କେସ୍ ନମ୍ବର 40/2019 ଭାରତୀୟ ପିଙ୍ଗଳ କୋଡର 302, 201 ଦଫାରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଉକ୍ତ ମାମଲାର ତଦନ୍ତ ଏସ୍ଆଇ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ କରୁଥିଲେ। ଜିଲ୍ଲା ଦୌରାଜଜ ଅଦାଲତ ମୋଟ ୧୪ ଜଣ ସାକ୍ଷୀଙ୍କ ବୟାନ ଓ ଦାଖଲ କରାଯାଇଥିବା ଅନ୍ୟାନ୍ୟ ଦସ୍ତାବିଜ ପ୍ରମାଣକୁ ଆଧାର କରି ଏହି ରାୟ ଦେଇଛନ୍ତି ବୋଲି ସରକାରୀ ଓକିଲ ଶରତ ଚନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ମହାମାନ୍ୟ ସେସନ ଜଜ୍ ଶ୍ରୀ ପ୍ରଣବ ରାଉତରାୟ ସାର୍ଙ୍କ ଅଦାଲତରେ ଏକ ନରହତ୍ୟା ମାମଲାକୁ ବିଚାର କରି ପତ୍ନୀ ହନ୍ତା ଅପରାଧୀ ସୁବାଷ ଚନ୍ଦ୍ର ନାୟକକୁ ଆଜୀବନ କାରାଦଣ୍ଡ ଏବଂ ୧୦,୦୦୦ ଟଙ୍କା ଜୋରିମାନା, ଅନାଦାୟରେ ଅତିରିକ୍ତ ଏକ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏଟା କେବର
୫/୪/୨୦୧୯ରେ ଯିଏକି ମୃତକ ରୁନିତା ବୋଲିକିରି ଏ ଅପରାଧୀ ସୁବାଷ ଚନ୍ଦ୍ର ନାୟକଙ୍କର ପତ୍ନୀ ଅଟନ୍ତି। ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ନଥିଲା। କିନ୍ତୁ ସେ ୫/୪/୨୦୧୯ରେ ତାଙ୍କର ଝିଅ ମାମୁନିର ସ୍କୁଲରେ ଆଡମିସନ କରିବେ ବୋଲିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ସେ ଝିଅ ଥିଲେ ଗୋଟେ ସ୍କୁଲରେ ଜଏନ୍ କରିବା ପାଇଁ। ବାଟରେ କ'ଣ କଲେ ନା, ହଠାତ୍ ମୋଟରସାଇକେଲ ରଖିକି ସେଠି ଅପରାଧୀ ସୁବାଷ ନାୟକ ଏକ ଯିବି କହି ତାଙ୍କ ସ୍ତ୍ରୀର ବେକ ଚୁଟିକି ଧରିକି ବେକ କାଟିଦେଲେ ଏବଂ ତାଙ୍କ ଝିଅ ସେଟା ଯେଉଁ ଛୋଟ ମାମୁନି, ସେତେବେଳେ ତାକୁ ୫-୭ ବର୍ଷ ହେଉଥିଲା, ତାକୁ ଧମକ ଚମକ ଦେଲା ବେଳକୁ ସିଏ ଚୁପଚାପ ରହିଲା। ତା ମା ତାକୁ ମାରି ସାରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ଆଣିକି ତାଙ୍କ ମାଉସୀ ଘର ଯୁବ ଗାଁ ଗୋଟେ ଅଛି, ସେ ଯୁବ ଗାଁରେ ଛାଡ଼ି ଦେଇକି ସେ ନିଜେ ଫେରାର ହେଇଗଲେ। ତାପରେ ସେ ଯୁବ ଗାଁରୁ ଖବର ଗଲା ପରେ ମାମୁନି ତାର ଅଜା ଆସିକି ମାମୁନିକି ନେଲେ। ମାମୁନି ଠାରୁ ସମସ୍ତ ଘଟଣା ଜାଣିଲେ ଯେ ମାମୁନିର ମା ଯିଏକି ରୁନିତା, ତାକୁ ସୁବାଷ ଚନ୍ଦ୍ର ନାୟକ ମାରିଛି ବୋଲି ତଟି କାଟିକି। ତାପରେ ସେ ସଙ୍ଗେ ସଙ୍ଗେ ଯାଇକିରି ଉଦୟଗିରି କେସ୍ରେ ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ତଦନ୍ତ ଭାର ସମ୍ଭାଳିଲେ ଏସ୍ଆଇ ପ୍ରଫୁଲ୍ଲ କୁମାର ପ୍ରଧାନ। ସେ ତଦନ୍ତ କରି ଜାଣିପାରିଲେ ଯେ 302 ଦଫାରେ କେସ୍ ହେଇଛି। 302 ଦଫା, 201 ଏଭଳିଆ ଦୁଇଟା ଦଫାରେ ଚାର୍ଜସିଟ୍ ଦାଖଲ କରି ଅଦାଲତ ଆମ ସେସନ୍ସ କୋର୍ଟରେ ଏହାର ସାକ୍ଷ୍ୟ ଗ୍ରହଣ କରାଗଲା। ସର୍ବମୋଟ ୧୪ ଖଣ୍ଡେ ସାକ୍ଷୀ ଆମେ ସରକାର ତରଫରୁ ପେଶ କଲୁ ଆଉ ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ପେଶ କରାଗଲା। ମୁଖ୍ୟତଃ ମାମୁନି ଯିଏକି ପ୍ରତ୍ୟକ୍ଷଦର୍ଶୀ ଥିଲା ସେ ଘଟଣାର, ମାମୁନିର ସାକ୍ଷ୍ୟକୁ ବେଶ କଲେ ଏବଂ ଅଦାଲତ ପୁଣି ଅପରାଧୀ ଯେଉଁ ବ୍ୟବହାର କରୁଥିଲା ମାରଣାସ୍ତ୍ର, ସେ ମାରଣାସ୍ତ୍ରଟା ଯେଉଁଠି ଲୁଚେଇଥିଲା ସେଟା ବାହାର କରି ଦେଲା। ଏ ଦୁଇଟା କଥାକୁ ଧରିକି ଅଦାଲତ ଏହିପରି ନରହତ୍ୟାକାରୀକୁ ଦଣ୍ଡାଦେଶ କରିଅଛନ୍ତି।
ଗଜପତି ଜିଲ୍ଲା ଇପିଏରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।